ବାଙ୍କି ଡମପଡ଼ା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପଛପଟ କାଜୁ ଜଙ୍ଗଲରୁ ନର କଙ୍କାଳ ଉଦ୍ଧାର ଘଟଣା। ତେବେ କଙ୍କାଳ ନିକଟରେ ପଡ଼ିଥିବା bag, tiffin box, purse, I card ନିଖୋଜ ଥିବା ଝିଅର ବୋଲି ଚିହ୍ନଟ କରିଛନ୍ତି ବାପା। ଗତକାଲି କାଜୁ ଜଙ୍ଗଲରେ ଅଳିଆ ସଫା କରୁଥିବା ବେଳେ ଗୋଟିଏ ନର କଙ୍କାଳ ଓ ଖପୁରୀ ଦେଖିବାକୁ ମିଳିଥିଲା ଏବଂ ପୋଲିସ ପକ୍ଷରୁ କଙ୍କାଳ ଖପୁରୀ ଜବତ କରି ଫରେନ୍ସିକ୍ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। ନର କଙ୍କାଳଟି ଏକ ବର୍ଷ ହେବ ନିଖୋଜ ଥିବା ଡମପଡ଼ା ଗାଁର ଝୁନା ଜେନାଙ୍କର ବୋଲି ସନ୍ଦେହ ହେଉଥିଲା। ତେବେ ଝୁନାଙ୍କ ବାପାଙ୍କୁ ଚିହ୍ନଟ କରିବା ପାଇଁ ଡକାଯାଇଥିଲା। କଙ୍କାଳ ନିକଟରେ ପଡ଼ି ରହିଥିବା bag, tiffin, purse, I card ଏବଂ ସାର୍ଟ ନିଖୋଜ ଝୁନାଙ୍କର ବୋଲି ବାପା ଚରଣ ଜେନା ଚିହ୍ନଟ କରିଥିବା ବେଳେ ଫରେନ୍ସିକ୍ ରିପୋର୍ଟକୁ ଏବେ ଅପେକ୍ଷା ରହିଛି।
ଯେତେବେଳେ ଦେଖିଲୁ ଫାଷ୍ଟ ଆଗ ଡାଉଟ୍ ହେଲା କି ଦେଢ଼ ବର୍ଷ ତଳେ ତ ଗୋଟେ ମିସିଂ କେସ୍ ହେଇଥିଲା, କାଳେ ହେଇଥିବ କି କ'ଣ। ତାପରେ ତାଙ୍କ ଭାଇଙ୍କୁ ଜଣେ ଡାକିଲୁ। ବ୍ୟାଗ୍କୁ ଦେଖିଲା ବେଳକୁ ବ୍ୟାଗ୍କୁ ସେ କହିଲେ ବ୍ୟାଗ୍ଟା ଦେଖା ଝାଡ଼ିବ, ଆମ ଝିଅ ବ୍ୟାଗ୍ ଭଳିଆ ଦେଖାଯାଉଛି। ତାପରେ ଝାଡ଼ିଲା ବେଳକୁ ତା ଭିତରୁ ଟିଫିନ୍, ତାପରେ ଆଇଡେଣ୍ଟି କାର୍ଡ଼, ତାପରେ ତା ଜ୍ୟାକେଟ୍ ଥିଲା। ସେ ଝୁନା ଜେନା ଯେଉଁ ଝିଅଟି ଆମର ମିସିଂ ହେଇଥିଲା, ବର୍ଷେ 3 ମାସ ହେଇଗଲାଣି। ସନ୍ଦେହ ତ କରୁଛୁ ସେ ହେଇଥିବ, ଯେହେତୁ ଆଇଡେଣ୍ଟି କାର୍ଡ଼ଟା ମିଳୁଛି।
ମୁଁ ପୋଲିସ ପାଖକୁ ଧାଇଁ ଧାଇଁ ଗଲି 8 ମାସ କାଳ। କହିଲା ମୁଁ ଆଉ କିଛି ସନ୍ଧାନ ପାଉନି। ଯେ ଏ ଯୋଉ ଜିନିଷ ମିଳିଲା ଦେଢ଼ ବର୍ଷରେ, କ'ଣ ଦେଢ଼ ବର୍ଷ ହେଲା ଜିନିଷ ପଡ଼ିଛି? ମୋ ଝିଅକୁ ରଖିକି ବେଗ ପତର ଆଣିକି ପକେଇ ଦେଇସିନି। ଆଉ ଯେମିତି ହେଲେ ପୁଲିସ ବାହାର କର।
ଆମକୁ ଖବର ଆସିଲା ଯେ ତା ବ୍ୟାଗ, I card, tiffin ସବୁ ନୂଆ ପଡ଼ିଛି, ସେ ମରିଯାଇଛି, ତାକୁ ରଖିଛନ୍ତି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ସେ ଫରେନ୍ସିକ୍ ଲ୍ୟାବ୍ ଗଲେ ପୋଲିସ ଯାହା କହିବେ, ସେ ମରିଛି ବଞ୍ଚିଛି କି ରଖିଛି।
ତ ଆମେ ଦେଖୁଛୁ ୱେଦର ସେଇ ସ୍କେଲିଟନ୍ ସାଙ୍ଗରେ ସେଇ ବ୍ୟାଗ୍ର ଆଇଡେଣ୍ଟି କାର୍ଡ଼ର କିଛି କନେକ୍ସନ୍ ଅଛି କି ଦୁଇଟା ଯାକ ଅଲଗା ଅଲଗା ଜିନିଷ କି ଦୁଇଟା ଯାକ ସେମ୍ ପର୍ସନଙ୍କର, ସେଇଟା ଆମେ ଦେଖୁଛୁ। ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏଇଟାକୁ ତାକୁ ଇନକ୍ୱେଷ୍ଟ କରିବୁ। ତାପରେ ଆମେ ତାକୁ ପଠେଇବୁ, କଟକ ଏଫ୍ଏମ୍ଟିକୁ ପଠେଇବୁ ଫର୍ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ଆଣ୍ଡ ଦରକାର ପଡ଼ିଲେ ଆମେ ତାଙ୍କର ପ୍ୟାରେଣ୍ଟସ୍ଙ୍କର ସାମ୍ପଲିଂ ନେଇକରି ଆମେ ତାଙ୍କର ଡିଏନ୍ଏ ଟେଷ୍ଟ ମଧ୍ୟ କରିବୁ।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ତାପସ ଜେନା, ବାଙ୍କି ରିପୋର୍ଟର। ତାପସ, କାଜୁ ଜଙ୍ଗଲରୁ ନର କଙ୍କାଳ ଉଦ୍ଧାର ହେବା ପରେ ଶେଷରେ ବାପା ଚିହ୍ନିଛନ୍ତି ଯେ ସେ ତାଙ୍କର ଝିଅର ନର କଙ୍କାଳ ବୋଲି। କ'ଣ ଅଧିକ ସୂଚନା ଆଉ ଆସୁଛି ଏ ବାବଦରେ?
ଦେଖନ୍ତୁ, ଯେମିତି କହିପାରିବା ଯେ କି ଗତକାଲି ଯୋଉ ନରକଙ୍କାଳ ମିଳିଥିଲା ଏବଂ ନରକଙ୍କାଳ ନିକଟରୁ ଗୋଟିଏ ବ୍ୟାଗ ଏବଂ ବ୍ୟାଗ ଭିତରୁ କିଛି ଟିଫିନ ଏବଂ ତାଙ୍କର ଜ୍ୟାକେଟ ଜଣେ ଯୁବତୀଙ୍କର ବା ଯାହା ଜଣାପଡ଼ିଥିଲା ଏବଂ ଯେଉଁ ସ୍ଥାନରେ ମିଳିଛି ସେଇ ସ୍ଥାନରେ ମୁଁ ଆପଣଙ୍କୁ ପ୍ରଥମେ ସେଇ ଚିତ୍ର ଦେଖିବାକୁ ଚାହିଁବି। ଏଇ ଦେଖନ୍ତୁ, ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ କି ପାଖାପାଖି ଏକ ବର୍ଷ ତଳେ ଯୋଉ ରହିଛନ୍ତି ଡମ୍ପଡ଼ା ଅଞ୍ଚଳର ଝୁନା ଜେନା, ଯିଏକି ଏକ ଘରୋଇ ମସଲା କମ୍ପାନୀରେ କାର୍ଯ୍ୟ କରନ୍ତି ଏବଂ ସବୁଦିନ ପରି ସେଦିନ ମଧ୍ୟ ଆସିଥିଲେ ଏବଂ ଠିକ ଏଇ ସ୍ଥାନରୁ ଦେଖିପାରୁଥିବେ, ଏଇ ସ୍ଥାନ ହିଁ ଆସିଥିଲେ ଏବଂ ଏଇ ରାସ୍ତାରେ ଯିବା ବେଳେ ଏଇ ସ୍ଥାନରୁ ହିଁ ସେ କେଉଁଆଡ଼େ ନିଖୋଜ ହେଇଯାଇଥିଲେ ଏବଂ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଝିଅ ଯେତେବେଳେ ଘରକୁ ଫେରୁଥିଲା ନେଇ ସେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ କିଛି ଦିନ ଏବେ ତଦନ୍ତ କରିବା ପରେ ଚୁପ୍ ବସି ପଡ଼ିଥିଲା ଏବଂ ଗତକାଲି ଯେହେତୁ ଏକ କଙ୍କାଳ ମିଳିବା ଏବଂ କଙ୍କାଳ ନିକଟରୁ ଝୁନା ଜେନାଙ୍କ I card କଥା କୁହନ୍ତୁ ବା ତାଙ୍କର ପ୍ୟାଣ୍ଟ ସାର୍ଟ କଥା କୁହନ୍ତୁ, ସମସ୍ତ ପ୍ରକାର ଯେତେବେଳେ ଜବତ ହୋଇଥିଲା, ପରିବାର ଲୋକେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ସେଠାରେ ଦେଖିବା ପରେ ତାଙ୍କର ଝିଅ ଝୁନା ଜେନାର ବୋଲି ତାଙ୍କର ଯିଏ ବାପା ରହିଛନ୍ତି ଚରଣ ଜେନା, ସେ ମଧ୍ୟ ସ୍ପଷ୍ଟ କରିଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ଏବଂ ଏଇ ଯୋଉ ଘଟଣା ରହିଥିଲା ବର୍ଷେ ତଳର ଯୋଉ ଯୁବତୀ ନିଖୋଜ ହେବା ଏବଂ ଗତକାଲି ତାଙ୍କର ପ୍ୟାଣ୍ଟ ସାର୍ଟ ମିଳିବା ଏବଂ ତାଙ୍କ I card ମିଳିବା ଏବଂ I card ନିକଟରୁ ଖପୁରୀ ଏବଂ କିଛି କଙ୍କାଳ।
ନିହାତି ତାପସ, ଦୀର୍ଘ ଦିନ ହେବା ଝିଅ ନିଖୋଜ ହେବା ପରେ ବର୍ତ୍ତମାନ ତାଙ୍କର ନରକଙ୍କାଳ ମିଳିଛି ଏବଂ ତାଙ୍କର ଡ୍ରେସ୍, ଟିଫିନ ବକ୍ସ କଥା କୁହନ୍ତୁ, ତାଙ୍କ ବ୍ୟାଗ୍, ଜ୍ୟାକେଟ୍ ଏସବୁ ମିଳିଛି ଏବଂ ତାଙ୍କ ବାପା ମଧ୍ୟ କନଫର୍ମ କରିଛନ୍ତି କି ଏସବୁ ହେଉଛି ତାଙ୍କ ଝିଅର। କିନ୍ତୁ ଆଗକୁ ତଦନ୍ତର ଦିଗ କେଉଁଆଡ଼େ ଗତି କରିବ, ପୁଲିସର ଆକ୍ସନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେମିତି କହିପାରିବା ପୋଲିସ ଯେତେକ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗତକାଲି ମଧ୍ୟ ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ଏଇ ଯୋଉ ମିଳିଛି ଖପୁରୀ ଏବଂ ହାଡ଼ର ମଧ୍ୟ ତାକୁ ଜବତ କରାଯାଇଛି ଏବଂ ଯୋଉ କହିବା ବ୍ୟାଗରେ ସମସ୍ତ ଜିନିଷ ମଧ୍ୟ ଜବତ କରାଯାଇ ଏଫଏମଟିକୁ, କଟକ ଏଫଏମଟିକୁ ପଠାଯାଇଛି ଏବଂ ସେଠି ପରୀକ୍ଷା ପାଇଁ ପରୀକ୍ଷା ଆସିବା ପରେ ସ୍ପଷ୍ଟ ହେବ। ଏବଂ ଅନ୍ୟପଟେ ଯଦି ଦେଖିବା ପରିବାର ଲୋକଙ୍କର ମଧ୍ୟ ସାମ୍ପୁଲ ଯିବ, ଯାହାକି ଏହା ଝୁନା ଜେନାର କି ଅନ୍ୟ କାହାର ତାହା ମଧ୍ୟ ତଦନ୍ତ କରାଯିବ ଏବଂ ଏଇ ଯୋଉ ତଦନ୍ତର ଯୋଉ ରିପୋର୍ଟ ଆସିଲା ପରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜଣାପଡ଼ିବ ଏଇ ଯୋଉ ନରକଙ୍କାଳ ମିଳିଛି ଏବଂ ଯୋଉ ବ୍ୟାଗ ମିଳିଛି ଏହା ଝୁନା ଜେନାଙ୍କର ନା ଆଉ କାହାର, ସେ ନେଇ ସ୍ପଷ୍ଟ ହବ।
ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।